ମୋ ସାନ ପୁଅ, ମୋ ସାନ ପୁଅ ଜିତର ସ୍ତ୍ରୀ। ଆଜି ଏଇ ମୁହୂର୍ତ୍ତରେ ମୋ ସ୍ତ୍ରୀ ସହିତ ତମର ବାହାଘର ହବ।
ନାଇଁ ବାପା, ନାଇଁ। ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ଏତେ ବଡ଼ ପାପ ସାଗରରେ ଆପଣ ମତେ ବୁଡ଼େଇ ଦିଅନ୍ତୁନି। ଏ ପାପ ସାଗରରେ ମୁଁ ଟଳି ପଡ଼ି ପାଉଁଶ ହେଇଯିବି ବାପା।
ଆପଣଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି ଆଉ ଆଜି ଜାଣିଲି ଆପଣ ଜଣେ ଉଚିତ ବିଚାରକ।
ତମେ ମୋ ଭାଉଜ, ବଡ଼ ଭାଉଜ ତମେ ମୋର। ତମେ ମୋ ଭାଇର ହାତ ଧରି ତାକୁ ବିବାହ କରିଛ।
ବାପା କଣ କହିଲେ ଶୁଣିପାରିଲନି? ତମ ଭାଇ ଏ ପରିବାର ପାଇଁ ମରି ସାରିଛନ୍ତି।
ଆରେ, କେହି କାହାକୁ କହିଦେଲେ କି କେହି ନିଷ୍ଠୁର ଦଣ୍ଡ ଶୁଣେଇ ଦେଲେ ଭାଇ ଭାଇର ସମ୍ପର୍କ ଛିଡି ଯାଏନି କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛିଡି ଯାଏନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମ ପାଇଁ ରହିଥାଏ।
କିନ୍ତୁ ଏବେ ମୁଁ ବର୍ତ୍ତମାନ ତମ ସ୍ତ୍ରୀ।
ନାଇଁ ଭାଉଜ, ନାଇଁ। ଏତେ ବଡ଼ ପାପ କଥା ତମେ କୁହନି। ଏ ଆକାଶଟା ଛିଡି ପଡିବ, ପ୍ରଳୟ ମାଡ଼ି ଆସିବ, ସାତ ସମୁଦ୍ର ଏକ ହେଇଯିବ, ପ୍ରଳୟ ମାଡ଼ି ଆସିବ, ପ୍ରଳୟ।
ତାହେଲେ କୁହ, ମୋ ଭଉଣୀର ଶବ ପାଖକୁ ତମ ଭାଇର ଆଧାର କାର୍ଡ ଗଲା କେମିତି?
ଶୁଣ।
ଆଉ ଭାଉଜ, ଗୋଟେ କଥା କହିବି, ଗୋଟେ କଥା। ସେଦିନ ଜଗନ୍ନାଥଙ୍କ ରତ୍ନ ଥାଳି ବନ୍ଧୁ ମହାନ୍ତି ଚୋରି କରିଛନ୍ତି ବୋଲି ଶ୍ରୀକ୍ଷେତ୍ରରେ ପ୍ରଚାର ହେଇଗଲା। ବନ୍ଧୁ ମହାନ୍ତି ଜେଲରେ ରଖିଲେ, ତାଙ୍କ କଥା କେହି ଶୁଣିଲେନି। ହୁଏତ ତାଙ୍କର ସେଇ ଚିତ୍କାର ସେଇ ଚାରିକାନ୍ଥ ଭିତରେ ରହିଯାଇଥାନ୍ତା, ଯଦି ମହାପ୍ରଭୁ ନିଜେ ଠାକୁର ରାଜାକୁ ସ୍ୱପ୍ନରେ ସବୁ ସତ କଥା ଖୋଲି କହିନଥାନ୍ତେ। ହେଲେ ମୋ ଭାଇଟା ପାଇଁ ପରା ଆଜି ସ୍ୱୟଂ ମହାପ୍ରଭୁ ପଥର ପାଲଟି ଯାଇଛନ୍ତି। ମୁଁ ଦୋଷ ଦେବି କାହାକୁ? ମୋ ଭାଇ ଯୋଉ ଅପବାଦର ବୋଝ ମୁଣ୍ଡେଇଛି, ତା ଭିତରେ ନିଶ୍ଚୟ କିଛି ଗୋପନ କଥା ଲୁଚି ରହିଛି।
ଗୋପନ କଥା ହଉଛି ସିଧା କଥା। ମୁଁ ନିଷ୍ପତ୍ତି ନେଇସାରିଛି। ଏବେ ଏଇଠି ମୁଁ ତମକୁ ବିବାହ କରିବି। ମୁଁ ତମ ଭାଇଙ୍କ ସିନ୍ଦୁର ପୋଛି ଦେଇ ଯାଉଛି, ତମ ପାଇଁ ନୂଆ ସିନ୍ଦୁର ନେଇ ଆସିବି। ଏଇଠି ବାପାଙ୍କ ସାମ୍ନାରେ ଆମର ବାହାଘର ହବ। ଅପେକ୍ଷା କର।
ଭାଉଜ, ଭାଉଜ, ଶୁଣ। ମୁଁ ପାରିବିନି ଭାଉଜ। ମୁଁ ଏତେ ବଡ଼ ପାପକୁ ବୁଡ଼ି ପାରିବିନି। ମୁଁ ବଞ୍ଚି ଯାଉ ଯାଉ ମୋ ଭାଇଟାକୁ ମାରି ଦେଇପାରେ।
ଏ ଶୁଣ, ବିଚାର ସରିଛି। ଭଜହରି ବନ୍ଦର ବିଚାର ସରିଯାଇଛି। ଆଉ ମୋ ବିଚାର ତୁ ଜାଣିଛୁ, ଏ ଗାଁ ପାଇଁ, ଏ ପରିବାର ପାଇଁ ବେଦର ଗାର ହେଇଯା। ମୋ ବିଚାର କରୁଛି ଜାଣି କରିସାରିଛି ମାନେ ତତେ ତୋ ଭାଉଜ ଜ୍ୟୋତିକୁ ବିବାହ କରିବାକୁ ପଡିବ।
ନାଇଁ ଅଙ୍କଲ, ଆପଣ ଏତେ ବଡ଼ ଭୁଲ ନିଷ୍ପତ୍ତି ନିଅନ୍ତୁନି। ଆମ ଭଲ ପାଇବା ମାଟିରେ ମିଶିଯିବ, ମରିଯିବ ଆମେ ଦୁଇ ଜଣ। ଆମ ଭବିଷ୍ୟତ କଥା ଥରେ ଚିନ୍ତା କରନ୍ତୁ ଅଙ୍କଲ।
କିଏ ତମେ? ଆରେ, ତମ ଭବିଷ୍ୟତ କଥା ମୁଁ କାହିଁ ଚିନ୍ତା କରିବି?
କାହିଁକି ନା ମୁଁ ହଉଛି ଆପଣଙ୍କ ସାନ ବୋହୂ। ମୁଁ ଜିତକୁ ଭଲ ପାଏ। ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଆମେ ପରସ୍ପରକୁ ଭଲ ପାଉ। ବିବାହ କରିବୁ ବୋଲି ଠାକୁରଙ୍କ ଶପଥ ବି କରିଛୁ।
ସେ ଭଲ ପାଇବାକୁ ଧୂ ଧୂ ଖରାବେଳର ସ୍ୱପ୍ନ ଭାବି ଭୁଲିଯାଅ।
କେମିତି ଭୁଲିବି? ପଥର ଦାଗ ହେଲେ ଲିଭିଯିବ, ଦେହର କ୍ଷତ ହେଲେ ଶୁଖିଯିବ, ହେଲେ ଇଏ ପୁରା ହୃଦୟର ଦାଗ ଭୁଲିବି କେମିତି? ଅଙ୍କଲ, ଆପଣ ବିଚାରକୁ ବଦଳାଇ ଦିଅନ୍ତୁ।
ପ୍ରଶ୍ନ ଉଠୁନି। ଏଇଟା ହଉଛି ଭଜହରି ବନ୍ଦର ବିଚାର। ଏଇ ବିଚାର ଥରେ ହୁଏ, ତାଙ୍କ ପାଇଁ ମାଟିଟା ଦୁଇ ଫାଳ ହେଇଯିବ। 1200 ବଢ଼େଇ ପାଇଁ ନିଜ ଧର୍ମଟା ବି ଭୁଲି ଯାଇପାରିବ, ହେଲେ ଏ ଭଜହରି ବନ୍ଦର ବିଚାର କେବେ ବି ବଦଳିବନି, କେବେ ନୁହଁ।
ତାହେଲେ ମୋ ବିଚାର ବି କରିଦିଅନ୍ତୁ ଅଙ୍କଲ। ଜିତ୍ ମତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ନ ପାଇଲେ ମୁଁ ଜୀବନ ହାରିଦେବି।
ଆଚ୍ଛା, ତୁମ ଭଲ ପାଇବା ପାଇଁ, ତମ ପ୍ରେମ ପାଇଁ ତମେ ତମ ବାପା ମାଙ୍କୁ ଜଣେଇଥିଲ? ଯୋଉ ଝିଅ ନିଜ ପ୍ରେମ ପାଇଁ, ନିଜ ଭଲ ପାଇବା ପାଇଁ ନିଜ ବାପା ମାଙ୍କୁ ଧୋକା ଦିଏ, ସେ କେବେ ହେଲେ ଗୋଟେ ଆଦର୍ଶ ଝିଅ ନୁହଁ। ତମ ପାଇଁ ବିଚାର ନାହିଁ, ନାହିଁ ତମ ପାଇଁ ବିଚାର।
ଅଙ୍କଲ, ମୋ କଥା ଟିକେ ଶୁଣିଯାଆନ୍ତୁ।
ବାପା, ମୋ ବାପା ସିଏ।
ତମ ବାପା ହଉଛନ୍ତି ଜଣେ ଅହଙ୍କାରୀ ମଣିଷ। ପୁଅ ହୃଦୟକୁ ବୁଝିବାର କ୍ଷମତା ତାଙ୍କର ନାହିଁ। ବଡ ପୁଅ ମଣିଷ ମାରିଛି, ତା ସ୍ତ୍ରୀକୁ ଦିଅର ସହିତ ବାହା ଦବା ଏଇଟା କୋଉ ସମ୍ବିଧାନରେ ଲେଖା ଅଛି? ତମେ ଯାହା ବି କହୁଛି, ମୋ ବିଚାରରେ ସେ ଜଣେ ଅଯୋଗ୍ୟ ବାପା।
Silent! ମୋ ବାପାଙ୍କ ବିଷୟରେ ତମେ ଗୋଟେ ଶବ୍ଦ ବି କହିପାରିବନି, ଗୋଟାଏ ଶବ୍ଦ ବି ନୁହଁ।
ବାহ ବାହ, ପିତୃଭକ୍ତ ରାମଚନ୍ଦ୍ର, ବାହ! ଏତେ ଯଦି ପିତୃଭକ୍ତି ଥିଲା, ତାହେଲେ ମତେ ଭଲ ପାଉଥିଲୁ କାହିଁକି? ବିବାହ କରିବ ବୋଲି ମିଛ ସ୍ୱପ୍ନ ଦେଖାଉଥିଲୁ କାହିଁକି? କଣ ତମ ବଂଶ ପରମ୍ପରା ଏଇଆ?
ନାଇଁ ନାଇଁ, ତମେ ସେମିତି କୁହନି। ମୁଁ ନିଃସଙ୍ଗ ଅବସ୍ଥାରେ ଅଧା ସ୍ୱର୍ଗରେ ଅଟକି ଯାଇଛି। ତମେ ଜାଣିଛ, ମୋ ଜୀବନଟା ଗୋଟେ ବହି ଭଳି।
ଭଲ ହେଇଛି ନା?
ଯିଏ ଦେଖିଲା ସେ ତାକୁ ପଢିଲାନି,
ଭଲ ହେଇଛି। ମୋର ରୁମଟା।
ଆଉ ଯିଏ ପଢିଲା ସେ ତାକୁ ବୁଝିପାରିଲାନି। ତମେ ମତେ କ୍ଷମା କରିଦିଅ ଇରା, କ୍ଷମା କରିଦିଅ ମତେ।
କ୍ଷମା? ତମକୁ କ୍ଷମା କରିଦେଲେ କଣ ମୋ ହୃଦୟର କ୍ଷତ ଶୁଖିଯିବ ନା ମୋ ଭଲ ପାଇବା ମୋ ପାଖକୁ ଫେରି ଆସିବ? ସବୁ ପୁଅଙ୍କ ଭଳି ତମେ ମତେ ଠକିଦେଲ ନା? ଆଜି ମୁଁ ଏତିକି ଜାଣିଲି, ଏତିକି ବୁଝିଲି, ତମେ ମତେ କେବେ ବି ଭଲ ପାଉନଥିଲ, କେବେ ବି ଭଲ ପାଉନଥିଲ। ବନ୍ଦ କର ସେ ବାସ୍। ଦେଖିଲ, ତମ ଭାଇଙ୍କ ସିନ୍ଦୁର ପୋଛି ଦେଇ ମୁଁ ପୁରା କୁଆଁରୀ ଝିଅ ହେଇଯାଇଛି। ଆସ ନା, ତମେ ମୋ ମୁଣ୍ଡରେ ସିନ୍ଦୁର ଦିଅ। ଆରେ ଆସ, ଆରେ ଆସ। ଏ ଜ୍ୟୋତି, ଏ ଦୁନିଆ ନଜାଣିଲେ ତୁ ଜାଣୁ ମୁଁ ଜିତକୁ ଭଲ ପାଏ। ତୁ ଏତେ ନିଷ୍ଠୁର ହଉନା ଲୋ। ଏମାନଙ୍କ ପାଇଁ, ଏ ପରିବାର ପାଇଁ ମୁଁ ମୋ ପ୍ରେମକୁ ହରେଇଛି। ଏମାନଙ୍କୁ ମୁଁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି। ଅବୁଝା ହଉନା ଲୋ ଜ୍ୟୋତି, ମୁଁ ତୋ ପାଖରେ ହାତ ଯୋଡୁଛି, ମୋ ପ୍ରେମକୁ ତୁ ମତେ ଫେରେଇ ଦେ। ଆରେ ତୁ କଣ ଭଲ ପାଉଥିଲୁ? ଭଲ ପାଇବାର ମାନେ କଣ ପ୍ରତିଶୋଧ ନବା? ହଁ, ପ୍ରତିଶୋଧ ନବା। ଏ ପରିବାର ପାଇଁ ମୋ ଭଉଣୀକି ମୁଁ ହରେଇଛି। ତମେ ତ ମୋ ଭଉଣୀର ସାଙ୍ଗ, ତମେ ମୋ ଜାଗା ଥିଲେ ତମେ କଣ ଏମାନଙ୍କୁ କ୍ଷମା କରିଦେଇଥାନ୍ତ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ ନା। ମୁଁ ଏଇଆ ବୁଝିବି ଯେ ତମ ଦି ଜଣଙ୍କର ବନ୍ଧୁତା ଲୋକ ଦେଖାଣିଆ ଥିଲା। ହଁ ଜ୍ୟୋତି, ତୋ ଜାଗାରେ ମୁଁ ଥିଲେ ମୋ ସାଙ୍ଗର ହତ୍ୟାକାରୀକୁ ମୁଁ କେବେ ବି କ୍ଷମା କରିନଥାନ୍ତି। ହେଲେ ଜ୍ୟୋତି, ଜଣେ ଭୁଲ କରିବ, ଆଉ ଜଣେ ଦଣ୍ଡ ପାଇବ କାହିଁକି? ସେ କାହିଁକିର ଉତ୍ତର ମୁଁ ଦେଇପାରିବିନି। ମୋ ଡିସିସନ, ମୁଁ ଜିତକୁ ବିବାହ କରିବି। ଆସ, ମୋ ମୁଣ୍ଡରେ ସିନ୍ଦୁର ଦିଅ। ଆସ, ଆରେ ଆସ ନା।
ଆରେ ରୁହ ଟିକେ, ରୁହ କହୁଛି। ଭାଉଜ, ନଦୀ କାହାକୁ ବୁଡ଼େଇବାକୁ ଚେଷ୍ଟା କରନି, ବରଂ ଗଙ୍ଗା ହେଇ ବୁଡ଼ି ଯାଉଥିବା ଲୋକକୁ ତ ତମେ ଉଦ୍ଧାର କର।
ନୀତି ଶିକ୍ଷା ଦେବା ଦରକାର ନାହିଁ। ତମେ ଏବେ ଏଇଠି ମୋ ମୁଣ୍ଡରେ ସିନ୍ଦୁର ଦବ ନା ତମ ବାପାଙ୍କ ଉପଦେଶକୁ ଅପେକ୍ଷା କରିବ?
ମୁଁ ପାରିବିନି ଭାଉଜ। ପାରିବିନି ଭାଉଜ।
ଭାଉଜ ନୁହେଁ, ଖାଲି ଜ୍ୟୋତି। ଜିତ୍ ସହିତ ଜ୍ୟୋତି ଭଲ କମ୍ବିନେସନ। ତମେ ମୋ ମୁଣ୍ଡରେ ସିନ୍ଦୁର ଦବ ନା ତମ ବାପାଙ୍କ ଡିସିସନକୁ ଅପେକ୍ଷା କରିବ? ତମେ ମତେ ଏଠି ବାହା ନହେଲେ ଏବେ ଏଇଠି ବିଚାର ବସିବ। ଆଉ ବିଚାର ତମ ବାପା କରିବେନି, ବିଚାର କରିବି ମୁଁ। ତମ ବାପା ପୁଅ ଦି ଜଣଙ୍କୁ ଧକ୍କା ମାରି ଘରୁ ମୁଁ ବାହାର କରିଦେବି। ତମେ ମୋ ମୁଣ୍ଡରେ ସିନ୍ଦୁର ଦବ ନା ନାହିଁ? ମୁଁ ପଚାରୁଛି, ତମେ ମୋ ମୁଣ୍ଡରେ ସିନ୍ଦୁର ଦବ ନା ନାହିଁ? ତମେ ମୋ ମୁଣ୍ଡରେ ସିନ୍ଦୁର ଦବ ନା ନାହିଁ?
ହଁ, ମୁଁ ସିନ୍ଦୁର ଦେବି।
ସୀତାଙ୍କ ପରି ନା? ଆରେ ଦେଖ। ଥାଉଲୋ ଜ୍ୟୋତି, ଯିବା ବେଳେ ଗୋଟେ କଥା କହି ଯାଉଛି। ଆବଶ୍ୟକ ଠାରୁ ଯେ ଅଧିକ ପାଇଯାଏ ନା, ସିଏ ହଉଛି ଭାଗ୍ୟବାନ। ସବୁ କିଛି ଯାଇ ତା ହାତ ପାହାନ୍ତାରୁ ଚାଲିଯାଏ, ସିଏ ହଉଛି ହତଭାଗା।